ଗୌରବ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର ୭୫ତମ ଜନ୍ମଦିବସ ପାଳିତ। ସେରେଣ୍ଡା ଆଦିବାସୀ କେନ୍ଦ୍ରରେ ଆଜି ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କର ୭୫ତମ ଜନ୍ମଦିବସରେ ବଡ଼ବିଲ ପ୍ରେସ୍ କ୍ଲବ ସଭାପତି ସୁବୋଧ ଦାସ, ଉପସଭାପତି ଦେବକାନ୍ତ ଦାସ, ବରିଷ୍ଠ ସାମ୍ବାଦିକ ବଳରାମ ମହାନ୍ତି ତୁଳସୀ ଅପାଙ୍କ ବିଷୟ ଉପରେ ଅଭିଭାଷଣ ଦେଇଥିଲେ। ସାହିତ୍ୟଘର ଉପଦେଷ୍ଟା ବ୍ରଜକିଶୋର ପଣ୍ଡା, ବଡ଼ବିଲ ପ୍ରୟାସ ଗ୍ରୁପର ଶୈଳେଶ କର୍ମକାର, ବଡ଼ବିଲ ଜେଏସ୍ଡବ୍ଲ୍ୟୁର ଶିବ ମିଶ୍ର ପ୍ରମୁଖ ଉପସ୍ଥିତ ରହି ତୁଳସୀ ଅପାଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ତୁଳସୀ ଅପାଙ୍କର ୭୫ତମ କେକ୍ କାଟି ପିଲାମାନଙ୍କୁ ଦିଆଯାଇଥିଲା ଏବଂ ପିଲାମାନଙ୍କୁ ମାସ୍କ ଓ ମିଠା ବଣ୍ଟନ କରାଯାଇଥିଲା। ବଡ଼ବିଲ ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ ଚିତ୍ତରଞ୍ଜନ କର ଓ ବଡ଼ବିଲ ପ୍ରେସ୍ କ୍ଲବ ମେମ୍ବର ଉପସ୍ଥିତ ଥିଲେ। ସମାଜସେବୀ ଦମୟନ୍ତୀ ସାମଲ, ରାମ କର୍ମକାର, କେଦାରନାଥ ଶର୍ମା, ସଞ୍ଜୟ ନାୟକ ଉପସ୍ଥିତ ରହି ୭୫ତମ ତୁଳସୀ ମୁଣ୍ଡା ଜନ୍ମଦିବସ ପାଳନ କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।